ବରଗଡ଼ରେ ସବୁ ଗଡବଡ଼। ହଁ ଆଜ୍ଞା ମାନେ, ଆଜ ଆମେ ଆପଣଙ୍କୁ କହେମୁ ଏନ୍ତା କେତେଟା କଥା ଯେନ୍ଟା ଶୁଣଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଆର୍ ବିଚାର କରବେ ଯେ ପ୍ରକୃତରେ ଗଡବଡ଼ କରୁଛି କିଏ ଆର୍ ଗଡବଡ଼ ହେଉଛି କେନ୍ତା। ତ ଆସୁନ୍ ଜାନ୍ମା ପୁରା ଘଟଣା କାଣା ରହିଛେ ସ୍ଥିତି। ତାର ଆଗରୁ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ନୂଆ ନୂଆ ଖବର ସାଙ୍ଗେ କରୋନା ଅପଡେଟ୍ ଜାନବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ କରୁନ୍, ତାର ସାଙ୍ଗେ ପାଖେ ଥିବାର ଘଣ୍ଟିକେ ବଜେଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ନ୍ୟୁଜ୍ ଭିଡ଼ିଓ ଆସବା ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ତ ଆଜ୍ଞା ମାନେ, ଆପଣମାନେ ସବେ ଜାନିଛନ୍ ଯେ ଆମର ଜିଲ୍ଲାରେ କରୋନା ଆତଙ୍କ ବଢ଼ି ଚାଲିଛେ। ଗଲାକାଲି 318 ଜଣ ସଂକ୍ରମିତ ହେଇଥିବାର ବେଲକେ ଆଜକା ଆମର ଜିଲ୍ଲାରେ 236 ଜଣ ପଜିଟିଭ୍ ଫେର୍ ବାହାରିଛନ୍। ହାରାହାରି ପ୍ରତ୍ୟେକ ଦିନ 100ରୁ 200 ତକ୍ ପଜିଟିଭ୍ ଚିହ୍ନା ହେଉଛନ୍। ହେଲେ ଇ ବର୍ଷ କରୋନା ମୁକାବିଲା ଲାଗି କାହାରିର ଆନ୍ତରିକତା ଦେଖବାର୍କେ ନାଇଁ ମିଲବାର୍। ସବୁକିଛି ମେଲା ଢିଲାରେ ଚାଲିଛେ। ଜିଲ୍ଲା ପ୍ରଶାସନ ଖାଲି ପ୍ରେସ୍ ନୋଟ୍ଟେ ଦେଇକରି କରୋନା ମୁକାବିଲା କରାଯାଉଛେ ବୋଲି କହୁଛେ। ବରଗଡ଼ କଲେକ୍ଟର ଡିଆଇପିଆର୍ଙ୍କ ମାଧ୍ୟମରେ ପ୍ରେସ୍ ନୋଟ୍ଟେ ଦେଇକରି ନିଜର ଦାୟିତ୍ୱ ସାରି ଦେଉଛନ୍। ବେଲବୁଡ଼ାର 6ରୁ ସକାଳର 5 ବଜେ ତକ୍ ଖାଲି ଆଇନ ହିସାବେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଛେ ଆଉ ପୁଲିସ ମାନେ କଡ଼ାକଡ଼ି ଯାଞ୍ଚ କରୁଛନ୍। ହେଲେ ଦିନ ବେଲା ବରଗଡ଼ ସହରରେ ଲୋକଙ୍କର ଭିଡ଼ ଗଦା ଗଦା ଦେଖବାର୍କେ ମିଲୁଛେ। ତାର ସାଙ୍ଗେ ଯେନ୍ମାନେ ପଜିଟିଭ୍ ଚିହ୍ନା ହେଇଛନ୍ ସେମାନଙ୍କର ଚିକିତ୍ସା ବି ଭଲ୍ ହିସାବେ ନାଇଁ ହେଉଥିବାର ଅଭିଯୋଗ ହଉଛେ। ଖେଦାପାଲିକେ ହସ୍ପିଟାଲ ଉଠିଗଲା ଦିନୁ ଲୋକମାନେ ବଡ଼ା ଅସୁବିଧା ହଉଛନ୍ ଚିକିତ୍ସା ସେବାର ଲାଗି। ତ ଏନ୍ତା ଗୋଟେ ଘଟଣା ବି ସାମ୍ନାକେ ଆସୁଛେ। କରୋନା ପଜିଟିଭ୍ ଚିହ୍ନା ହେଲେ ଡାକ୍ତରଖାନାରେ ବି ଚିକିତ୍ସା ସୁବିଧା ନାଇଁ ମିଲବାର୍। କୋଭିଡ଼ ହସ୍ପିଟାଲରେ 100ଟା ବେଡ୍ ଥିବାର ବେଲକେ ପ୍ରତ୍ୟେକ ଦିନ ଆମର ଜିଲ୍ଲାରେ ଶହ ଶହ କରୋନା ପେସେଣ୍ଟ ଚିହ୍ନା ହଉଛନ୍। ବରଗଡ଼ ଇହାଦେ କରୋନାର ହଟସ୍ପଟ୍ ହେଇଥିବାର ଲାଗି ଲୋକମାନେ ବି ଡରୁଛନ୍। ଛତିଶଗଡ଼ରେ ପରିସ୍ଥିତି ଭୟଙ୍କର ହେଇଛେ। ଇହାଦେ ବି ଛତିଶଗଡ଼ର ଲୋକମାନେ ବରଗଡ଼ ଆସୁଛନ୍। ଲୁହୁରାଚଟି ଗେଟ୍ରେ ବର୍ଡ଼ର ଚେକ୍ ପଏଣ୍ଟ ବନେଇକରି ନାକାବନ୍ଦୀ କରାଯାଉଛେ। ହେଲେ ପଦମପୁର ଏରିଆର ଲୋକ ପଦମପୁର ଏରିଆକେ ଲୋକ ଭିତରିଆ ପଶୁଛନ୍। ଇତାର ସାଙ୍ଗେ ବରଗଡ଼ ଜିଲ୍ଲାରେ ଡାକ୍ତର ଅଭାବ ବଢ଼େଟେ ଚିନ୍ତାର କାରଣ ପାଲଟିଛେ। ସିଆଡ଼େ ଆମର ଜିଲ୍ଲାର ଶାସକ ଦଳର 4ଟା ଏମଏଲଏ ଆର୍ ଗୁଟେ ଟାଣୁଆ ମନ୍ତ୍ରୀ, ଗୁଟେ ରାଜ୍ୟସଭା ସାଂସଦ ଆର୍ ବିଜେପି ଦଳର ଜଣେ ଟାଣୁଆ ଏମପି ଥାଇକରି ବରଗଡ଼ ଜିଲ୍ଲାରେ ଡାକ୍ତର ଅଭାବ ବଡ଼ା ଦୁଃଖର କଥା ଏ। ଇନୁ ଆପଣମାନେ ବିଚାର କରୁନ୍ ଯେ ବରଗଡ଼ରେ ହେଉଛେ କି ନାଇଁ ଗଡବଡ଼। ତ ନିହାତି ଭାବେ କହେମା, ଯେହେତୁ କରୋନା ସଂକ୍ରମଣ ବଢ଼ି ଚାଲିଛେ, ସମସ୍ତେ ସଚେତନ ରହୁନ୍, ସୁରକ୍ଷିତ ରହୁନ୍।